ପଦମପୁର ଉପନିର୍ବାଚନରେ ଗୁଣ୍ଡା ରାଜ, ଚାରି ବିଜେପି ନେତାଙ୍କୁ ତଡ଼ିପାର କରିବାକୁ ଦାବି। ସିଇଓ କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ। ପ୍ରେସମିଟ୍ରେ ବିଜେଡିର ପ୍ରଶ୍ନ। ଶୃଙ୍ଖଳିତ ହେଲା IT raid. GST ରେଡ୍କୁ କାହିଁକି ବିରୋଧ? ଶାନ୍ତି ମୈତ୍ରୀରେ ବିଶ୍ୱାସ କରେନି ଭାରତୀୟ ଜନତା ଦଳ। ଟଙ୍କା ବାଣ୍ଟୁଥିବା ବେଳେ ଧରା ପଡ଼ିବାରୁ ରଚିଲେ କିଡନାପ ନାଟକ। ରେଡ୍ ବେଳେ ହିଂସା ରାଜନୀତି। ବିଜେପି ବିଧାୟିକା କୁସୁମ ଟେଟେଙ୍କ ନାଁରେ ମାମଲା, ଲାଗିଲା ସଙ୍ଗୀନ ଦଫା। ପାଇକମାଲରେ ଜିଏସଟି ରେଡ୍ ବେଳେ 100ରୁ ଅଧିକ କର୍ମୀଙ୍କ ସହ ପହଞ୍ଚିଥିଲେ ଟେଟେ। ଅଧିକାରୀଙ୍କୁ ଆକ୍ରମଣ, ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଭାଙ୍ଗିଲେ ସରକାରୀ ଗାଡ଼ି, ଛଡ଼ାଇ ନେଲେ କାଗଜପତ୍ର, ବର୍ଷିଲା ବିଜେଡି। ପାଖେଇ ଆସୁଛି ତାରିଖ, ଜମୁଛି ପ୍ରଚାର। ପଦମପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସମର୍ଥନ ସାଉଣ୍ଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବଢୁଛି ମନୋବଳ। ଆସନ୍ତା ସୋମବାର ଇଭିଏମ୍ରେ ହେବ ଭାଗ୍ୟ ପରୀକ୍ଷା। ଶିକ୍ଷକ ପ୍ରସଙ୍ଗକୁ ଗୃହରେ ବିରୋଧୀଙ୍କ ନାରାବାଜି, ଚାଲିପାରିଲାନି ଅଧିବେଶନ। ଅପରାହ୍ନ 4ଟା ଯାଏଁ ମୁଲତବୀ। ଶାସକ ଦଳ ବିଧାୟକଙ୍କ ଅଭିଯୋଗ, ଜାଣିଶୁଣି ବିରୋଧୀ ଗୃହକୁ ବନ୍ଦ କରିବାକୁ କରୁଛନ୍ତି ଯୋଜନା। ଶିକ୍ଷକ ପ୍ରସଙ୍ଗରେ ସରକାର ନେବେ ପଦକ୍ଷେପ। କାହିଁକି କେନ୍ଦ୍ର ବନ୍ଦ କଲା ସର୍ବଶିକ୍ଷା ଅଭିଯାନ ଯୋଜନା? ଦେଶରେ ଆତଙ୍କୀ ହମଲା ଷଡ଼ଯନ୍ତ୍ର ମାମଲା, ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟଙ୍କ ବଡ଼ ରାୟ। ପାକିସ୍ତାନ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ସହ ଲିଙ୍କରେ ଛଅ ଦୋଷୀ ସାବ୍ୟସ୍ତ। ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡ, ଜଣଙ୍କୁ 5 ବର୍ଷ ଜେଲ୍। ୟୁଏପିଏ ଆକ୍ଟ ଆଧାରରେ ରାୟ ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟର ଆଡିସନାଲ ଜଜ୍।